ପିଲାମାନେ, ଆଜିର ଏଇ ଏପିସୋଡ଼କୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ି ଦିଅ ଆଉ ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଜୋରେ ହାତକୁ ଘଷି ଦିଅ, ଆଖି ଉପରେ ରଖ, ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ଆମେ 7 ନମ୍ବରରୁ ଅଭ୍ୟାସ କରିବା। ଏବେ ଆମେ 7 ନମ୍ବର କରିବା। 7 ନମ୍ବର ହେଉଛି ଆସ ରଙ୍ଗ କରିବା। ବଲ୍କୁ ନାଲି ରଙ୍ଗ ଦେବା, କେତୋଟି ବଲ୍ ଗଣି କହିବା। ବର୍ତ୍ତମାନ ସମସ୍ତେ ତମର ଯେଉଁ କଲର୍ ବକ୍ସ ବାହାର କର ଆଉ ନାଲି ରଙ୍ଗକୁ ବାହାର କର। ନାଲି ରଙ୍ଗକୁ ବାହାର କର ଆଉ ସେ ବଲ୍ରେ ରଙ୍ଗ ଦେବା ଆରମ୍ଭ କର। ଦେଖ କେମିତି ରଙ୍ଗ ଦିଆଯାଉଛି। ସମସ୍ତେ ଦେଖ ରଙ୍ଗ କେମିତି ଦିଆହେଉଛି ଗୋଲ ଭିତରେ। ଆଉ ଗୋଲ ଭିତରେ ଯେମିତି ରଙ୍ଗ ଦିଆଯାଉଛି, ତମେ ବି ସେମିତି ରଙ୍ଗ ଦିଅ। ପୁରା ପୁରା ରଙ୍ଗ ଦିଅ, ପୁରା ଗୋଲକୁ ପୁରା ରଙ୍ଗରେ ପୂରେଇ ଦିଅ। ପୁରା ନାଲି ରଙ୍ଗରେ ଯେଉଁ ବଲ୍କୁ ଭରିଦିଅ, ଟିକେ ବି ଜାଗା ଫାଙ୍କା ରଖ ନାହିଁ। ପୁରା ଗୋଲଟିକୁ ନାଲି ରଙ୍ଗରେ ପୂରେଇ ଦିଅ, ପୁରା ପୂରେଇ ଦିଅ। ଯେଉଁ ଯେଉଁ ଜାଗାରେ ଟିକେ ଟିକେ ରଙ୍ଗ ରହିଯାଇଛି, ସେଇ ଜାଗାରେ ପୁଣି ଭଲ କରି ରଙ୍ଗ ଦେଇଦିଅ। ବର୍ତ୍ତମାନ ତମେ ସମସ୍ତେ ରଙ୍ଗ ଦେଇସାରିଥିବ ଆଉ ଯେଉଁ ଯେଉଁ ଜାଗାରେ ଟିକେ ଟିକେ ରହିଯାଇଛି, ତାକୁ ବି ଭଲ ଭାବରେ ପୁରା ରଙ୍ଗ ଦେଇସାରିବଣି। ଏବେ ଆମେ ଏଇ ଯେଉଁ ବଲ୍ ଅଛି ତାକୁ ଗଣିବା। ତମେ ଏବେ ଗଣ ଆଉ ତମ ପାଖରେ ଯିଏ ଅଛନ୍ତି କେତୋଟି ବଲ୍ ଅଛି ତାଙ୍କୁ କହିଦିଅ। ତମେ କହିସାରିଥିବ। ଏବେ ଦେଖ, ବଲ୍ 5ଟି ଅଛି, 5ଟି ବଲ୍ ଅଛି। ମୁଁ ଗଣୁଛି, ତମେ ଦେଖ। 1, 2, 3, 4, 5। 5ଟି ବଲ୍ ଅଛି। ତାପରେ ଦେଖ, 7 ନମ୍ବର ଦ୍ୱିତୀୟ ଯେଉଁ ପ୍ରଶ୍ନ ରହିଛି ଦେଖ, ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଏଠି 2ଟା ମାଛ ଅଛି, ସେ 2ଟି ମାଛରୁ ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଦେଖ କେମିତି ହଳଦିଆ ରଙ୍ଗ ଦିଆଯାଉଛି। ଯେମିତି ହଳଦିଆ ରଙ୍ଗ ଦିଆଯାଉଛି, ତମେ ବି ତମର ହଳଦିଆ ରଙ୍ଗକୁ ସେଇ ମାଛରେ ଦେଇଦିଅ। ମାଛ ଦେଖ, ତମର ସ୍କ୍ରିନ୍କୁ ଦେଖ, ମାଛରେ ହଳଦିଆ ରଙ୍ଗ ଦିଆଯାଉଛି। ତମେ ବି ଠିକ୍ ସେମିତି ତମର ମାଛରେ ହଳଦିଆ ରଙ୍ଗ ଦେଇଦିଅ। ହଳଦିଆ ରଙ୍ଗକୁ ତା ଉପରେ ଉପରେ ପୁଣି ପେନସିଲକୁ ଗାରାଅ, ଆଉ ଟିକେ ଗାଢ଼ା ହେଇଯିବ, ପୁରା ହଳଦିଆ ଜଣାପଡ଼ିବ। ସମସ୍ତେ ମାଛକୁ ହଳଦିଆ ରଙ୍ଗ କରିସାରିବଣି। ତମେ ସମସ୍ତେ ସୁନା ପିଲା। ଏବେ ଆମେ 8 ନମ୍ବର କରିବା। ସମସ୍ତେ ଦେଖ, 8 ନମ୍ବର। ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେହି ଅକ୍ଷର ଅଛି, ସେହି ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ଦେଖ, ମୁଁ ତମକୁ ଗୋଟିଏ ବତେଇ ଦେଉଛି। ଯେମିତି ମ ଅଛି, ମ ସେ ଚିତ୍ର ଉପରେ ଦେଖ ଗୋଟେ ମାଛ ଚିତ୍ର ଅଛି। ମରୁ ମାଛକୁ ଗୋଟିଏ ଗାର ଟାଣିଦିଅ। ମରୁ ମାଛକୁ ଗୋଟିଏ ଗାର ଟାଣ। ଯେମିତି ମରୁ ମାଛକୁ ଗାର ଟଣା ହେଲା, ସେମିତି ମ ଆଉ ଯେଉଁ ଯେଉଁ ଚିତ୍ରରେ ମ ଅକ୍ଷର ଅଛି, ସେଇଠିକି ଗାର ଟାଣିଦିଅ। ତମେ ସବୁ ଗାର ଟାଣି ସାରିଥିବ। ଏବେ ଦେଖ, ମରୁ ମାଛ, ମାଛକୁ ଗାର ଟାଣିଛ କି ନାହିଁ ଦେଖ। ତାପରେ ମରୁ ମଗର, ମାଛର ବିପରୀତ ପାର୍ଶ୍ୱରେ ଯେଉଁଟା ରହିଛି। ତାପରେ ମରୁ ମକା, ଗଛରେ ମ ନାହିଁ, ଏଣୁ ଗଛକୁ ଗାର ଟଣା ହେବ ନାହିଁ। ତା ପାର୍ଶ୍ୱ ଚିତ୍ର ଦେଖ, ଝ ଅଛି। ଝ ଯେଉଁ ଚାରୋଟି ଚିତ୍ର ଅଛି, ଆ ଭିତରେ ଯେଉଁଠି ଝ ଅକ୍ଷର ଅଛି ସେଇଠିକି ଗାର ଟାଣିଦିଅ। ତମେ ଗାର ଟାଣି ସାରିଥିବ। ଏବେ ଦେଖ, ଝରୁ ଝରଣା, ଝରଣାକୁ ଗାର ଟାଣିଛ କି ନାହିଁ ଦେଖ। ତାପରେ ଦେଖ, ଝରୁ ଝରକା, ଝରୁ ଝରଣା, ଝରୁ ଝରକା। ଚକ ଆଉ ବଗ, ଚକ କିମ୍ବା ବଗରେ ଝ ନାହିଁ, ଏଣୁ ଗାର ଟଣା ହେବ ନାହିଁ। ଗାର ଟଣା ହେବ ଝରଣାକୁ ଆଉ ଝରକାକୁ। ଏବେ ଦେଖ ତାପର ଚିତ୍ର, ଗୋଲେଇ ଭିତରେ ର ଅଛି। ଯେଉଁ ଚିତ୍ରରେ, ଯେଉଁ ଚିତ୍ର ଗୁଡ଼ିକ ତମେ ଜାଣିଛ, ଯେଉଁ ଚିତ୍ରରେ ର ଅକ୍ଷର ଅଛି ସେଇଠିକି ଗାର ଟାଣିଦିଅ। ତମେ ସବୁ ଗାର ଟାଣି ସାରିଥିବ। ଏବେ ଦେଖ, କେଉଁଠିକି ଗାର ଟାଣିବା କଥା ମୁଁ କହିଦେଉଛି। ର ଦେଖ, ର ଡାହାଣ ପାର୍ଶ୍ୱରେ ଟଗର ଚିତ୍ର ଅଛି, ଟଗର ଫୁଲ, ଟ ଗ ର, ର ଅଛି। ରରୁ ଟଗରକୁ ଗୋଟେ ଗାର ଟାଣିଦିଅ। ଟାଣିଛ କି ନାହିଁ ଦେଖ। ତାପରେ ଦେଖ, ଝରକା, ର ତଳେ ଅଛି, ର ତଳେ ରହିଛି ଝରକା, ଝ ର କାର ଅଛି। ଗାର ଟାଣିଛ କି ନାହିଁ ଦେଖିଦିଅ। ଆଉ ଦୁଇଟି ଯେଉଁ ଚିତ୍ର ଅଛି, ଗଛ ଅଛି, ପଇଡ଼ ଅଛି। ଗଛ ଆଉ ପଇଡ଼ରେ ର ନାହିଁ, ଏଣୁ ଗାର ଟଣା ହେବ ନାହିଁ। ଏବେ ଦେଖ ତାପର ଚିତ୍ର, ଗୋଲ ଭିତରେ ଟ ରହିଛି। ଯେଉଁ ଯେଉଁ ଚିତ୍ରରେ ଟ ରହିଛି ସେଇଠିକି ଗାର ଟାଣିଦିଅ। ତମେ ଗାର ଟାଣି ସାରିଥିବ। ଏବେ ଦେଖ, ମୁଁ କେଉଁଠିକି ଗାର ଟାଣିବା କଥା ତମକୁ କହୁଛି। ଟରୁ ଓଟ, ଟର ଉପରେ ଯେଉଁଟା ରହିଛି ଓଟ ଚିତ୍ର ରହିଛି, ସେଇଠି ଗାର ଟାଣିଛ କି ନାହିଁ ଦେଖ। ଯଦି ଟାଣିନ ଟାଣିଦିଅ। ତାପରେ ଟର ଡାହାଣ ପାର୍ଶ୍ୱରେ ରହିଛି ଖଟ, ଖ ଟ, ଟ ଅଛି, ଟରୁ ଖଟକୁ ଗାରଟେ ଟାଣିଦିଅ। ତାପରେ ଦେଖ, ଖଟର ବିପରୀତ ପାର୍ଶ୍ୱରେ ଆଉ ଟର ବାମ ପାର୍ଶ୍ୱରେ ରହିଛି ଅରଟ, ଅରଟ। ତ ଟରୁ ଅରଟକୁ ଗାର ଟାଣିଛ କି ନାହିଁ ଦେଖ। ଆଉ ଗୋଟେ ଚିତ୍ର ରହିଲା କରତ, କରତରେ ଟ ନାହିଁ, ଏଣୁ ଗାର ଟଣାଯିବ ନାହିଁ। ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଏପିସୋଡ଼ରେ ବାକି ନମ୍ବର ସବୁ ଅଭ୍ୟାସ କରିବା।